करती हूँ।
ହାଏ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗୋପବନ୍ଧୁକୁ। ଚାଲନ୍ତୁ ଯିବା ଆଜି ଗୋପବନ୍ଧୁ ପାର୍କ ବୁଲିବାକୁ। ଏଇ ଗୋପବନ୍ଧୁଙ୍କ ଘର ଦେଖିବାକୁ। ଗୋପବନ୍ଧୁଙ୍କର ଘର ବହୁତ ସୁନ୍ଦର ହେଇଛି।
ତାଙ୍କର ଘର।
ଆଗ ଭଳି ପୁରୁଣା କାଳରେ ଯେମିତି ଢିଙ୍କି, ସେଟା ଢିଙ୍କିଶାଳ, ତାଙ୍କ ଟ୍ୟୁବୱେଲ୍। କେତେ ସୁନ୍ଦର ଚିତା ପଡ଼ିଛି। ଆଉ ଏଇଟା ଗୋପବନ୍ଧୁଙ୍କର ଖଟ ଆଉ ପୁରୁଣା ତାଙ୍କର ବ୍ୟବହାର କରୁଥିବା ଢାଳ, ଦୀପ ଆଉ ବଙ୍କୁଲି ବାଡ଼ି ସବୁ ଏ ଘରେ ଥୁଆ ହେଇଛି ଗୋପବନ୍ଧୁଙ୍କର। ବହୁତ ସାରା ଏମିତି ଘର ଅଛି।
ଢିଙ୍କିଶାଳ। ଧାନ
ବହୁତ ସୁନ୍ଦର ଭାବରେ ବନିଆ ହେଇଛି।
ହଁ।
ଆଉ କାନ୍ଥ ସାରା ଖାଲି ଲଣ୍ଠନ ଟଙ୍ଗା ଅଛି। ପୁରୁଣା କାଳ ଯେମିତି ସବୁ ଚଳୁଥିଲେ ଲୋକମାନେ, ସେମିତି ସବୁ ସେଇ ଅନୁସାରେ ସବୁ ପୁଣି ଆଉଥରେ ବନିଆ ହେଇଛି।
ବଙ୍କୁଲି ବାଡ଼ି, ହଁ, ବଙ୍କୁଲି ବାଡ଼ି।
ଆମେ ଯାଇଥିଲୁ ଟିକେ ଲେଟ୍ରେ, ତ ସେଥିପାଇଁ ବନ୍ଦ ହେବାର ଥିଲା। ତ ଆମେ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବୁଲିକି ଆସିଲେ ସେମାନେ ବନ୍ଦ କରିବେ ବୋଲି। ଆମକୁ କହିଲେ ଟିକେ ଜଲ୍ଦି ଦେଖିକି ପଳେଇ ଆସ।
ବାରିପଟ ଢିଙ୍କିଶାଳ।
ବହୁତ ଭଲ ଭାବରେ ହେଇଛି। ତାଙ୍କ ଶୋଇବା ରୁମ୍, ତାଙ୍କ ପଢ଼ା ଘର ଆଉ ଠାକୁର ପୂଜା।
ଚାଲ ଚାଲ ଚାଲ।
ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ଏଇଟା। ଏତେ ସୁନ୍ଦର ମୂର୍ତ୍ତି, ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ପୁରା ମଣିଷ ଭଳି। ଆମେ ତ ପୁରା ଡାଉଟରେ ପଡ଼ିଗଲେ ଯେ ଏ ସତରେ ମଣିଷଙ୍କ ଭଳି ଏତେ ସୁନ୍ଦର ଭାବରେ ସବୁ ତିଆରି କରିଛନ୍ତି। ଏଠି ଲେଖୁଛନ୍ତି। ସବୁଠାରେ ଲଣ୍ଠନ ଜଳୁଛି। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସବୁ ତିଆରି ହେଇଛି। ଆପଣମାନେ ବି ଥରେ ଆସିକି ବୁଲି ଦେଖନ୍ତୁ। ଏଠି ଗରିବ ଲୋକଙ୍କୁ ଖାଇବାକୁ ଦଉଛନ୍ତି ଗୋପବନ୍ଧୁ। ଆଉ କାନ୍ଥରେ ସବୁ ଗୋପବନ୍ଧୁଙ୍କର ବହୁତ ସାରା ଫଟୋ ମରା ହେଇଛି। ବହୁତ ସାରା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଖାଇବାକୁ ଦଉଛନ୍ତି ଗରିବ ଲୋକଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏମିତି ମୂର୍ତ୍ତି। ଏଇଟା ରିଲିଫ ବାଣ୍ଟିବାକୁ ଯାଇଥିଲେ ଗୋପବନ୍ଧୁ। ଏ ରିଲିଫରେ ଯେମିତି ସବୁ ଖାଦ୍ୟ ସବୁ ଥୁଆ ହେଇଛି ନା, ପୁରା ମାନେ ଯେମିତି ଲାଗୁଛି ସବୁ ଯେମିତି ସେମିତି ଖାଦ୍ୟ ଗୁଡ଼ା ସବୁ ଥୁଆ ହେଇଛି।